କିଛି ଭୁଲ କାମ କରିବାକୁ ଯାଉଛ କି?
ଭୁଲ କଣ? ଆଜି ତ ଏଇଠୁ ଡେଇଁକି ମୋରା ମରିବି ଆଉ।
ଆରେ, କାହିଁ ମରିବ?
ମୁଁ ସେଇଆରେ ଫିଲ୍ମ ଦେଖିକି ଆସିଛି, ମୋ ଉପରେ ପୁରା ପ୍ରଭାବ ପଡିଛି। ମୁଁ ଆଜି ଏଠୁ ଡେଇଁକି ପୁରା
ନା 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 ନା, ଟିକେ ଟିକେ ରହିଯାଅ, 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 ଜମାରୁ ନିଅନି। ହଉ ହେଲା, ତମେ ଆଜି ମରିବ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନର ଉତ୍ତର ଖାଲି ଦେଇଯାଅ। ଆଚ୍ଛା, ମୁଁ ଦେଖିବାକୁ ପାଇଲି ତମେ ବାଁ ପଟରୁ ଡାହାଣ ପଟକୁ ଆସିଲ ମରିବା ପାଇଁ, ଏମିତି କାହିଁକି?
ଆଜି ବା ମୁଁ ପାଞ୍ଜି ଦେଖିକି ଆସିଛି, ଯଦି ଡାହାଣ ପଟକୁ ଯାଇକି ଡେଇଁକି ମରିବି, ତାହେଲେ ମୋ ଆତ୍ମାକୁ ସଦ୍ଗତି ମିଳିବ।
ବାহ, ଚମତ୍କାର! କିନ୍ତୁ ଆଜ୍ଞା, ମୋ ଉପରେ ତ ଜମାରୁ ବି ପ୍ରଭାବ ପଡ଼ିଲାନି। ମୁଁ ମଧ୍ୟ ଦେଖିକି ଆସିଲି, ଥରେ ନୁହେଁ, ଦୁଇ ତିନି ଥର ଦେଖିକି ଆସିଲି ଯେ କେମିତି ପ୍ରଭାବ ପଡ଼ୁଛି। ଲୋକମାନେ ପୁରା କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, କିଏ ମରି ଯାଉଛନ୍ତି ଏଇଭଳିଆ। ବର୍ତ୍ତମାନ ଆପଣମାନେ ଦେଖିଲେ, ଏଇ ପିଲାଟି ସେ ମରିବାକୁ ଯାଉଥିଲା। କିନ୍ତୁ ଆଜ୍ଞା, ଆମର ବୟସ ଏତେ ଅଧିକ ହେଇଯାଇଛି ଯେ ଆମ ଉପରେ ଟିକେ ବି ପ୍ରଭାବ ପଡ଼ୁନି। ଆଉ ଯେଉଁମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଦେଖନ୍ତୁ, ସେମାନେ ଟିନ୍ ଏଜ୍ର ପିଲାମାନେ। ବାସ୍ତବରେ ପ୍ରଭାବ ପଡ଼ୁନି, କିନ୍ତୁ ତାଙ୍କୁ ଲାଗୁଛି, ନାଇଁ, ମୋ ଉପରେ ତ ପଡ଼ୁଛି, ଆଉ ପାଗଳ ହେଇଯିବି ଏଇଭଳିଆ ଫିଲ୍ମ ଦେଖିକି। ଆଉ ବୁଝିପାରୁଛନ୍ତି ତ ଆଜ୍ଞା? କିଛି କିଛି ନୁହଁ, ସବୁ ଏଇ ମୁଣ୍ଡ। ଆମେ ଚିନ୍ତା କରିଦେଉଛୁ, ନାଇଁ, ମୁଁ ଫିଲ୍ମ ଦେଖିଦେଇଛି, ମୋ ଉପରେ ପ୍ରଭାବ ପଡ଼ିବ। ବଢ଼ିଆ କଥା ଗୋଟେ ମୁଁ କହୁଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ। 10 ବର୍ଷ ପୂର୍ବେ ମୁଁ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଫିଲ୍ମ ଦେଖିଥିଲି। ମୋ ଉପରେ ଏତେ ପ୍ରଭାବ ପଡ଼ିଲା ଯେ ମୋତେ ତ ଲାଗିଲା ଆଉ ମୁଁ ବାହା ହେଇଯିବି, ଆଉ ହେଇଗଲି। ଆଉ ଆଜ୍ଞା, ବିଶ୍ୱାସ କରନ୍ତୁ, ଏବେ ଦୁଇଟା ଛୁଆ ମୋର, ଜୀବନ ବର୍ବାଦ ହେଇଗଲାଣି। ସାଂଘାତିକ ଅଭାବ ଚାଲିଛି। ଫିଲ୍ମ ଦେଖି ଜୀବନ ବର୍ବାଦ କରନ୍ତୁ ନାହିଁ। କିଛି ପ୍ରଭାବ ପଡ଼ୁନି। ତୁଚ୍ଛାଟାରେ ଗୋଟେ ହାଇପ୍ କ୍ରିଏଟ୍ କରାଯାଉଛି, ଫିଲ୍ମ କେମିତି ଅଧିକ ସକ୍ସେସ୍ ହେବ, ଅଧିକ ଭଲ ଚାଲିବ, ଖାଲି ଗୋଟେ ଡ୍ରାମା ଚାଲିଛି। ଏଇସବୁ ଦେଖିକି ଆପଣଙ୍କ ମୁଣ୍ଡ ଖରାପ କରନ୍ତୁ ନାହିଁ, କିଛି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଲଭ୍ ଷ୍ଟୋରି ଫିଲ୍ମ ଦେଖିକି ମନେ ମନେ ଭାବନ୍ତୁ ନାହିଁ ଯେ ମୁଁ କାଲି ତ ଧରିକି ଆସିବି ଝିଅଟାକୁ ଆଉ ବାହା ହେଇଯିବି ଆଉ। ନାଇଁ, ସେ ଭୁଲ କରନ୍ତୁ ନାହିଁ। ଥରେ ବାହାସାହା ହେଇଗଲା ପରେ, ଛୁଆ ପୁରା ହେଇଗଲା ପରେ ଲଭ୍ ଷ୍ଟୋରି ପୁରା ବାହାରିକି ପଳେଇବ, ପଛପଟୁ ବାହାରିକି ପଳେଇବ। ବିଶ୍ୱାସ କରନ୍ତୁ ଆଜ୍ଞା, କିଛି ରହିବନି, ସବୁ ଟଙ୍କାର ଖେଳ। ସେତେବେଳେ କେମିତି ଟଙ୍କା ଆସିବ, ଫ୍ୟାମିଲି ଚଳିବ, ସେଇ କଥା ଚିନ୍ତା କରିବେ।